ଲୋକଙ୍କ ହାତରେ ଧରା ପଡ଼ିଲା ଛେଳି ଚୋର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଗୁହାଳିଠାରେ। ଦିନ ଦ୍ୱିପହରରେ ଛେଳି ଚୋରି କରୁଥିଲା ବେଳେ ଲୋକଙ୍କ ହାତରେ ଧରା ପଡ଼ିଲା ଜଣେ ଛେଳି ଚୋର। ଏଥିସହ ଏକ ବାଇକ୍ ମଧ୍ୟ ସ୍ଥାନୀୟ ଲୋକେ ଜବତ କରିଛନ୍ତି। ସ୍ଥାନୀୟ କିଶୋରନଗର ଥାନା ଅଞ୍ଚଳରେ ଶେଖ ରାଜ ବୋଲି ଛେଳି ଚୋର ଜଣକ ନିଜର ପରିଚୟ ଦେଇଥିବା ଜଣାପଡ଼ିଛି। ଲୋକମାନେ ଛେଳି ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ଅଟକ ରଖି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଥାନାକୁ ଆଣିଥିଲା। ଏହି ଅଞ୍ଚଳରେ ବାରମ୍ବାର ଛେଳି ଚୋରି ହେଉଥିବା ନେଇ ଆଗରୁ ବହୁବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
କୋଉଠୁ ଆଣିଛୁ? କୋଉଠୁ ଆଣିଛୁ? କୋଉଠୁ ଆଣିଛୁ? କୋଉଠୁ ଆଣିଛୁ?
ଆଜ୍ଞା, ମାଡ଼ ଖାଇଥିଲେ ମାଗେ ହଗି ପାରୁନି, ଆଜି ବାଡ଼ିଆ କାଣ୍ଡି ଦେଇ ପାରୁନି।
ମାଡ଼ ମାଡ଼ଟା ଭଲ ହେଇନି ଆଉ।
କୁଆଡ଼କୁ ଅନ୍ଧ ହେଲା? ମୁହଁଟା ଦେଖେଇଲୁ, ମୁହଁଟା ଦେଖାବେ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।